ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 23/4/2025 ବୁଧବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା 3 ପିଲାଙ୍କର ୟେଲୋ କୋଡ୍ ଗୁଡ଼ିକ ମୁଁ ଏଇ ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାରେ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ୍ ଗୁଡ଼ିକ ମୁଁ ଏଇ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ବ୍ୟବହାର କରିଛି ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ୍ ଗୁଡ଼ିକ ମୁଁ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 23/4/2025 ବୁଧବାର, ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ। ପିରିୟଡ଼ ରହିଛି 6:30ରୁ 6:45, ପ୍ରାର୍ଥନା ଓ ସ୍ୱାସ୍ଥ୍ୟ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। 6:45ରୁ 7:30 ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଁ ହସିଲି, ମୁଁ କାନ୍ଦିଲି, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ବିଭିନ୍ନ ଆବେଗ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିବେ। ଶିକ୍ଷା ଫଳାଫଳ ରହିଛି ଆବେଗ ଗୁଡ଼ିକୁ ଚିହ୍ନଟ ଓ ସେଗୁଡ଼ିକର କାରଣ ଗୁଡ଼ିକ ବର୍ଣ୍ଣନା କରିପାରିବେ। ୟେଲୋ କୋଡ୍ ରହିଛି CG 4 C 4.2। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ବାକ୍ୟ କହିବି, ସେହି ଅନୁଯାୟୀ ସେମାନେ ନିଜର ଆବେଗ ପ୍ରକାଶ କରିବେ। ଜେଜେମା ତୁମକୁ ଖେଳନା କିଣିବା ପାଇଁ ଟଙ୍କା ଦେଲେ, ସେମାନେ ହସିବେ। ତୁମ ସାଙ୍ଗ ତୁମକୁ ଚିଡ଼େଇଲେ, ସେମାନେ କାନ୍ଦିବେ। ଏଇଭଳି କିଛି ବାକ୍ୟ କହିବା। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ରହିଛି ବିଷୟ ଭାଷା, ପ୍ରସଙ୍ଗ ଆମ ଗାଁ, DG 2, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ଫଳାଫଳ ରହିଛି ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ୍ ରହିଛି ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଗଛ ଉପରେ ନଡ଼ା ବନ୍ଧା ହୋଇ କାହିଁକି ରଖାହେଇଛି? ତୁମ ଗାଁରେ ପାହାଡ଼ ଅଛି କି? ତୁମେ କେବେ ପାହାଡ଼ ଉପରେ ଚଢ଼ିଛ କି? ତୁମେ କେବେ ଛେଳିକୁ ନିଜ ହାତରେ ଖାଇବାକୁ ଦେଇଛ କି? ଏଇଭଳି କିଛି ପ୍ରଶ୍ନ ପଚାରିବେ। ଏଥିପାଇଁ TLM ରହିଛି ଆମ ଗାଁ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 7:30ରୁ 8:15, ଶିଶୁ ବାଟିକା 3 ପିଲାଙ୍କର ରହିଛି ସଂଖ୍ୟା ଓ ପରିବେଶ ଜ୍ଞାନ, ବିକାଶ ଦିଗ ବୌଦ୍ଧିକ ବିକାଶ, ବଡ଼ ଛୋଟ ଚିହ୍ନଟ କରିବେ। ମୁଖ୍ୟ ଧାରଣା। ଶିକ୍ଷା ଫଳାଫଳ ରହିଛି ବଡ଼ ଛୋଟ ଚିହ୍ନଟ କରିପାରିବେ। ୟେଲୋ କୋଡ୍ ରହିଛି CG 7 C 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଚିତ୍ର ଦେଖାଇ ବଡ଼ ସାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ହାତୀ ଓ ମୂଷା ମଧ୍ୟରେ ସାନ କିଏ, ବଡ଼ କିଏ, ଏଇଭଳି ପ୍ରଶ୍ନ ପଚାରିବ। ଏଥିପାଇଁ TLM ରହିଛି ମଡେଲ ଚିତ୍ରକାର୍ଡ। ଦ୍ୱିତୀୟ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଘର ପୁନରାବୃତ୍ତି। ଆମର ଦୁଇଟି ପ୍ରସଙ୍ଗ ଥିଲା, ଘର, ମୋ ଶରୀର। ଯେହେତୁ ଆମର ସରିଯାଇଛି, ଆମେ ବର୍ତ୍ତମାନ ତାର ପୁନରାବୃତ୍ତି କରିବା। ମୁଖ୍ୟ ଧାରଣା ରହିଛି ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ ଏବଂ ନାପସନ୍ଦ ଆଧାରରେ ନିଜକୁ ଓ ଅନ୍ୟମାନଙ୍କୁ ବର୍ଣ୍ଣନା କରିବ। ଶିକ୍ଷା ଫଳାଫଳ ରହିଛି ପିଲାମାନେ ନିଜ ନାମ କହିବା ସହ ନିଜ ସାଙ୍ଗର ନାମ କହିପାରିବେ। ୟେଲୋ କୋଡ୍ ରହିଛି HW 3.1। ଶିକ୍ଷକ କାର୍ଯ୍ୟ 1 ରହିଛି ଗୋଲାକାରରେ ହାତ ଧରାଧରି ହୋଇ ପିଲାମାନେ ଠିଆ ହେବେ। ଗୋଟିଏ ପିଲା ତାର ନାମ କହିବା ସହ ତା ପାଖ ପିଲାର ନାମ କହିବା ପାଇଁ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ ରହିଛି, ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ପିଲାଙ୍କର ରହିଛି ଡିକୋଡିଂ ଓ ଲିଖନ, ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ, ବିଷୟ ହେଲା ଭାଷା, ପ୍ରସଙ୍ଗ ହେଲା କହିଲ ଦେଖି, ବିକାଶ ଦିଗ ହେଲା DG 2 ଭାଷାଗତ ବିକାଶ। ମୁଖ୍ୟ ଧାରଣା ହେଲା ପଶୁପକ୍ଷୀଙ୍କ ନାମ ଲେଖିବେ। ଶିକ୍ଷା ଫଳାଫଳ ହେଲା ପଶୁପକ୍ଷୀଙ୍କ ନାମ ଲେଖିପାରିବେ। ୟେଲୋ କୋଡ୍ ରହିଲା ECL 1 5.5ର ଗ। ଶିକ୍ଷକ କାର୍ଯ୍ୟ 1, ତୁମେ ଜାଣିଥିବା ସବୁ ପଶୁପକ୍ଷୀଙ୍କ ନାମ ତାଲିକା କର। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର ଚାର୍ଟ। ଏଇଭଳି ଥିଲା ଦ୍ୱିତୀୟ ପିରିୟଡ଼ରେ। ତାପରେ ଦେଖିବା ତୃତୀୟ ପିରିୟଡ଼। ତୃତୀୟ ପିରିୟଡ଼ 8:15ରୁ 9ଟା, ଶିଶୁ ବାଟିକା 3, କଳା ଓ ସୌନ୍ଦର୍ଯ୍ୟବୋଧ, ବିକାଶ ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ, ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ମାଟିରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିପାରିବେ। ୟେଲୋ କୋଡ୍ ରହିଛି CG 12 C 12.1। ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି ପାଣି। ଦ୍ୱିତୀୟ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଘର ପୁନରାବୃତ୍ତି DG 2। ପ୍ରତ୍ୟେକ ପିଲା ନିଜ ଘରେ ଥିବା ଜିନିଷର ନାମ କହିବେ। ପ୍ରତ୍ୟେକ ପିଲା ନିଜ ଘରେ ଥିବା ଜିନିଷର ନାମ କହିପାରିବେ। ୟେଲୋ କୋଡ୍ ରହିଛି ECL 1.3.1। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଏଇଟି ଆମର ସୁନ୍ଦର ଘର କବିତାଟି ଆବୃତ୍ତି କରାଇବି। ଏହି କବିତାଟି ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 116 ପୃଷ୍ଠାରେ ପାଇପାରିବେ। ଶିକ୍ଷକ କାର୍ଯ୍ୟ 2, ନିମ୍ନ ପ୍ରଶ୍ନ ପଚାରିବି। ଏହା କ'ଣ ଅଟେ? ଘର ଚିତ୍ର ଦେଖାଇ ପଚାରିବା। ତୁମ ଘରେ କି କି ଜିନିଷ ସବୁ ଅଛି, ତାର ନାମ କହିବା ପାଇଁ କହିବା।
ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ବିଷୟ। ପ୍ରସଙ୍ଗ ରହିଛି ଚିତ୍ରକୁ ଚିହ୍ନିବା। ୟେଲୋ କୋଡ଼ ରହିଛି DG 3। ମୁଖ୍ୟ ଧାରଣା ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଚାରୋଟି ଆୟତ ଚିତ୍ର ଓ ଦୁଇଟି ବୃତ୍ତ ଆକୃତିକୁ ନେଇ ନିଜ ମନକୁ ଆସୁଥିବା ଏକ ଚିତ୍ର ଅଙ୍କନ କର ଓ ଆଙ୍କିଥିବା ଚିତ୍ରଟି କାହାର ଚିତ୍ର ଭଳି ମନେ ହେଉଛି କୁହ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30। ଶିଶୁ ବାଟିକା 3 ପିଲାଙ୍କର ରହିଛି ଭାଷା, ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ଜାଣିଥିବା ଗଳ୍ପ କହିବେ। ଶିକ୍ଷଣ ଫଳାଫଳ ରହିଛି ଜାଣିଥିବା ଗଳ୍ପ କହିପାରିବେ। ୟେଲୋ କୋଡ଼ ରହିଛି CG 10 C 10.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଗପ ପ୍ରତି ଶିକ୍ଷାର୍ଥୀଙ୍କୁ କହିବା ପାଇଁ ଉତ୍ସାହିତ କରିବେ। ସେମାନେ ଅଙ୍ଗନବାଡ଼ିରୁ ଶିଖିଥିବା କିମ୍ବା ଘରେ ଶିଖିଥିବା ଗପ ଗୁଡ଼ିକ କହିବା ପାଇଁ ଉତ୍ସାହିତ କରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ରେ ରହିଛି ଘର ପୁନରାବୃତ୍ତି। ଆମର ବିକାଶ ଦିଗ ରହିଛି DG 3। ବିକାଶ ଦିଗ ରହିଛି ଆମର DG 3। ମୁଖ୍ୟ ଧାରଣା ରହିଛି ପରିବେଶକୁ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବ ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ଶିକ୍ଷା ଫଳାଫଳ ରହିଛି ଘରେ ଓ ଘର ବାହାରେ ଥିବା ଜିନିଷର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ଦଳକୁ ଗୋଟିଏ ଲେଖାଏଁ ଘରର ଚିତ୍ର ଓ କିଛି ଜିନିଷର ଚିତ୍ର କାର୍ଡ଼ ଦିଆଯିବ। ପରେ ସୂଚନା ଦିଆଯିବ। ଶିକ୍ଷାର୍ଥୀମାନେ ଘରେ ରଖାଯାଉଥିବା ଜିନିଷକୁ ଘରେ ଓ ବାହାରେ ଦେଖୁଥିବା ଜିନିଷକୁ ଘର ବାହାରେ ରଖିବେ। ଏଥିପାଇଁ TLM ରହିଛି ଘରର ଚିତ୍ର କାର୍ଡ଼, ଟେବୁଲ, ଟ୍ରକ୍, ମାଠିଆ, ବରଗଛ। ଯେଭଳି ଟେବୁଲ ଓ ମାଠିଆର ଚିତ୍ରକୁ ଘର ଚିତ୍ର କାର୍ଡ଼ ଉପରେ ରଖିବେ, ଟ୍ରକ୍ ଓ ବରଗଛ ଚିତ୍ରକୁ ଘର ବାହାରେ ରଖିବେ। ଏଇଭଳି ଏ କାର୍ଯ୍ୟ କରାଯିବ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ବିଷୟ ପରିବେଶ। ପ୍ରସଙ୍ଗ ରହିଛି କହିଲ ଦେଖି। ୟେଲୋ କୋଡ଼ ରହିଛି DG 3। ମୁଖ୍ୟ ଧାରଣା ରହିଛି ପଶୁପକ୍ଷୀଙ୍କ ରଙ୍ଗ କହିବେ। ଶିକ୍ଷା ଫଳାଫଳ ରହିଛି ପଶୁପକ୍ଷୀଙ୍କ ରଙ୍ଗ କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି ତାଲିକା ଫର୍ଦ୍ଦ ଅନୁଯାୟୀ ମୋତେ ମୋ ସ୍ଥାନରେ ରଖ। ମୋ ରଙ୍ଗ ଧଳା, ମୋ ରଙ୍ଗ କଳା। ଏଇଭଳି ଦେଇଦେବା ଚିତ୍ର କାର୍ଡ଼ ଗୁଡ଼ିକ। ସେମାନେ ତାଲିକା ଧଳା ରଙ୍ଗର ପଶୁପକ୍ଷୀଙ୍କୁ ଧଳା ତାଲିକା ଫର୍ଦ୍ଦରେ ପୂରଣ କରିବେ ଓ କଳା ରଙ୍ଗର ପଶୁପକ୍ଷୀଙ୍କୁ କଳା ତାଲିକା ଫର୍ଦ୍ଦରେ ପୂରଣ କରିବେ। ଏଥିପାଇଁ TLM ରହିଛି ତାଲିକା ଫର୍ଦ୍ଦ, ହାତୀ, ବଗ, କୋଇଲି, କାଉ, ହଂସ, ଠେକୁଆ, ଭାଲୁ, ମଇଁଷିର ଚିତ୍ର କାର୍ଡ଼ ନେବା। ବିଦାୟ ସମୟର କାର୍ଯ୍ୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟକୁ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବେ।